ବେଶ ଚର୍ଚ୍ଚିତ ଏ ଅଞ୍ଚଳ, ସେ ନିୟମଗିରି କଥା ହଉ ଅବା ଡଙ୍ଗରିଆ କନ୍ଧଙ୍କ କଥା, ଅନେକ ସମୟରେ ଚର୍ଚ୍ଚା ଆସିଥାଏ ପାର୍ସାଲି ବା ନିୟମଗିରି ଅଞ୍ଚଳ କଥା। ଯେତେବେଳେ ନିର୍ବାଚନ ଆସେ ଏ ଅଞ୍ଚଳ କଥା ଅନେକ ସମୟରେ ମନେ ପଡ଼େ। ବର୍ତ୍ତମାନ ଆମେ ପହଞ୍ଚିଛୁ ନିୟମଗିରି ପାହାଡ଼ ଅଞ୍ଚଳରେ, ଯେଉଁଠି ଦିନେ ଚର୍ଚ୍ଚାରେ ରହିଥିଲା ଏ ଅଞ୍ଚଳ କେବଳ ମାଓବାଦୀଙ୍କ ପାଇଁ ନୁହଁ, ନିୟମଗିରି ପାଇଁ, ଡଙ୍ଗରିଆ କନ୍ଧଙ୍କ ପାଇଁ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଛି। ଏବେ ନିର୍ବାଚନ ହେଉଛି 2024 ମସିହା ସାଧାରଣ ନିର୍ବାଚନ। ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ଅଛୁ ପାର୍ସାଲି ଅଞ୍ଚଳରେ, ଯାହାକି ଏକ ସେବାଶ୍ରମ ପ୍ରାଥମିକ ବିଦ୍ୟାଳୟ, ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀ। ଏବଂ ଯାହା ରହିଛି ଯେ ଏଇ ଯେଉଁ ବୁଥ୍ କଥା ଆମେ ଯଦି କହିବା, ରାୟଗଡ଼ା ଜିଲ୍ଲାର ଏ ବୁଥ୍ ଅନେକ ସେନ୍ସିଟିଭ୍ ବା ସମ୍ବେଦନଶୀଳ ବୁଥ୍ ଏବଂ ଏ ବୁଥ୍ରେ ନିର୍ବାଚନ କରିବାକୁ ହେଲେ ଅନେକ ପରିଶ୍ରମ ମଧ୍ୟ ପୂର୍ବରୁ କରିବାକୁ ପଡ଼ୁଥିଲା। ଯଦିଓ ଏହାର ପରିବର୍ତ୍ତନ ଆସିଛି, ଏଥିରେ ଅନେକ ପ୍ରକାର ଚେଞ୍ଜେସ୍ ଆସିଛି। ବୁଥ୍ ନମ୍ବର 109 ପାର୍ସାଲି, ଆପଣ ଦେଖୁଛନ୍ତି ମୋର ଚିତ୍ର, ଯାହା ମୋର ସହଯୋଗୀ ଆପଣଙ୍କୁ ମଧ୍ୟ ଦେଖାଉଥିଲେ। ଇକୋ ଗ୍ରୀନ୍ ବୁଥ୍ ନାଁରେ ୟାକୁ ନାମିତ କରାଯାଇଛି ଏବଂ ବେଶ ସୁନ୍ଦର ଢଙ୍ଗରେ ବୁଥ୍କୁ ଚିତ୍ରିତ କରାଯାଇଛି, ସୁସଜ୍ଜିତ କରାଯାଇଛି। ଗଛପତ୍ର ଏବଂ କେମିତି ଗ୍ରିନେରୀ ମାଧ୍ୟମରେ ସବୁଜିମାରେ ଭରପୁର ହୋଇଛି ଏ ଯେଉଁ ବୁଥଟି ରହିଛି ବା ମତଦାନ କେନ୍ଦ୍ରଟି ରହିଛି। ଆଲୋଚନା କରିବା ଆମ ସହିତ ଯେଉଁମାନେ ରହିଛନ୍ତି ଏଠି, ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ ବା ପୋଲିଂ ଅଫିସର ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦୁଇ ପଦ ଆପଣଙ୍କ ଠାରୁ ଖାଲି ଜାଣିବାକୁ ଚାହିଁବି ସମ୍ୟକ, ଏ ଅଞ୍ଚଳକୁ ଲୋକେ ଆସିବାକୁ ଡରୁଥିଲେ, ବିଶେଷ କରି ଯେତେବେଳେ ଭୋଟ ହୁଏ ବା ସାଧାରଣତଃ ମତଦାନ ହୋଇଥାଏ। ଏବେ ଆପଣମାନେ ଆସିଛନ୍ତି, ବର୍ତ୍ତମାନ କ'ଣ କ'ଣ କାମ ଆରମ୍ଭ କଲେଣି ଏବଂ କ'ଣ?
ଆମ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ନିର୍ବାଚନ କମିଶନଙ୍କ ଅନୁସାରେ ଆମେ ଠିକ୍ ସେ କାମରେ କାମ କରୁଛୁ। ଆଉ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଆସି ମଧ୍ୟ ଦେଖୁଛନ୍ତି ଆମେ କ'ଣ କାମ କରୁଛୁ, ନିର୍ଭୟରେ ଆସୁଛନ୍ତି, କୌଣସି ଭୟଶୂନ୍ୟ ନାହିଁ। ଆମକୁ ବହୁତ ପ୍ରୋଟେକ୍ସନ୍ ଅଛନ୍ତି। ଆମର CRPF camp ଆସୁଛନ୍ତି, ଅବଜର୍ଭର ଆସୁଛନ୍ତି, ମାଇକ୍ରୋ ଅବଜର୍ଭର, ସେକ୍ଟର ଅଫିସର, ଆମର ପ୍ରଶାସନ, ଜିଲ୍ଲାସ୍ତରୀୟ ପ୍ରଶାସନ ଆଉ ଆମର ଜିଲ୍ଲାପାଳ ଯେଉଁ ପ୍ରକାର ଆମକୁ ପ୍ରକାର ପ୍ଲାନିଂ ଛାଡ଼ିଛନ୍ତି, ଠିକ୍ ସେ ଅଛି।
ଆପଣଙ୍କୁ ଭୟ ଟିକେ ବି ଲାଗେ?
ବିଲକୁଲ ଭୟ ନାହିଁ ସାର୍।
ମନରେ କିଛି ଶଙ୍କା ଆସିଥିଲା?
ବିନା ଦ୍ୱିଧାରେ ଆମେ ନିୟୋଜିତ ହୋଇଛୁ କର୍ମଚାରୀ।
ଆପଣ ପୂର୍ବରୁ ଶୁଣିଥିଲେ ନା ନାହିଁ ଯେ ଏ ଅଞ୍ଚଳରେ ଏମିତି ଥିଲା, ଭୋଟିଂ ହୁଏ ନାହିଁ, ଭୋଟ ବାଲେଟ ବକ୍ସ ନେଇଯାଆନ୍ତି, ଏମିତି ଅନେକ ନ୍ୟୁଜ୍?
ସାର୍, ଏଇଟା ଭୋଟ ବର୍ଜନ ବୋଲି ଆମେ ଯେତେବେଳେ ଆମେ ଦେଖିଲୁ 109 ବୁଥ୍ ପାର୍ସଲି, ମାନେ ଟିକେ ମନରେ ଆଶଙ୍କା ଥିଲା। ତାପରେ ଯେତେବେଳେ ଆମେ ପାଇଲୁ ନା ପାର୍ସଲି ବର୍ତ୍ତମାନ ଭଲ ଅଛି ଆଉ ଏହାର ଗମନାଗମନ ସୁବିଧା, ଲୋକଙ୍କର ଉତ୍ସାହ ମଧ୍ୟ ଭୋଟ ଦେବା ପାଇଁ ଉତ୍ସାହ ଅଛନ୍ତି। ଆମେ ଯେତେବେଳେ ଏଠି ପହଞ୍ଚିଲୁ ଠିକ୍ ସମୟରେ 2:30ରେ, ଲୋକ ଅଟୋମେଟିକ୍ ଆସିକି କହିଲେ ଯେ ଆମେ ଆସି ଭୋଟ ଦେବୁ।
କେତେ ଭୋଟର ଅଛନ୍ତି?
1111।
ଆପଣଙ୍କର ଆଶା ଅଛି ଯେ ଭୋଟିଂ ଠିକଠାକ ହେବ ଏବଂ ସବୁକିଛି?
ନିଶ୍ଚୟ ନିଶ୍ଚୟ, ଯେଉଁ ପ୍ରକାର ଆମକୁ ସାହାଯ୍ୟ ଅଛି, ତାପରେ ଆମ ପଛରେ ଯେଉଁମାନେ ପ୍ରଶାସନ ଅଛନ୍ତି, ଆମ ନିର୍ଭୟରେ ଆମେ ଭୋଟ କରିବୁ, ସେ ପାଇଁ ଆମେ ନିୟୋଜିତ ଅଛୁ ଆଉ ଭୋଟର ମଧ୍ୟ ନିର୍ଭୟରେ ଆସି ଭୋଟ ଦେବେ।
ଏକ ସମ୍ବେଦନଶୀଳ ବୁଥ୍ ହିସାବରେ ଯାଏ, ତେଣୁ ଏଠି ସୁରକ୍ଷା ବ୍ୟବସ୍ଥା, ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି କି ନାହିଁ ଏବଂ CCTV ବ୍ୟବସ୍ଥା, ଏସବୁ ବ୍ୟବସ୍ଥା?
ସବୁ ସାର୍ ଠିକ୍ ସମୟରେ ପ୍ରଯୁଜ୍ୟ ଭାବେ କାମ କରିଛନ୍ତି ଆଉ ଆମକୁ ମଧ୍ୟ ଖୁସି ଲାଗୁଛି। ଆମେ ନିର୍ଭୟ ଭିତରେ ଅଛୁ। ଆମେ ମଧ୍ୟ ଭୟ କରୁଥିଲୁ, ଏଇଟା ତ ଦୁର୍ଗମ ଅଞ୍ଚଳ, ମହାପ୍ରବଣିତ ପ୍ରବଣତା ଥିଲା, କିନ୍ତୁ ବର୍ତ୍ତମାନ ସେଭଳିଆ କୌଣସି ନାହିଁ। ଆମର ଦୃଷ୍ଟିଗୋଚର ନାହିଁ କି ଆମେ ପରିଲକ୍ଷିତ ମଧ୍ୟ କରିନୁ ସେ ଜିନିଷ ସାର୍।
ଆମେ ଦେଖୁଛେ, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ବାଲେଟ୍ ବକ୍ସ ଥୁଆ ହେଇଛି ଏବଂ ସବୁକିଛି ସରଞ୍ଜାମ ଥୁଆଯାଇଛି। ଯାହା ଯାହା ECIଙ୍କର ବା ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍ ରହିଛି, ସେହି ହିସାବରେ ସବୁକିଛି କାର୍ଯ୍ୟ କରାଯାଉଛି। ଏବଂ ଯେଉଁ କଥା କହୁଥିଲେ ପୂର୍ବରୁ, ଯଦିଓ ସାମାନ୍ୟ ଟିକେ ଭୟ ରହିଥିଲା ପୂର୍ବରୁ, ମାଓପ୍ରବଣ ଅଞ୍ଚଳ ହିସାବରେ ଅନେକ ଏ ଅଞ୍ଚଳ ପ୍ରସିଦ୍ଧି ଲାଭ କରିଥିଲା। ସେହିପରି ଭାବରେ ଯେଉଁ କୁହନ୍ତି ଭୟଭୀତ ରହୁଥିଲେ ଲୋକମାନେ, ଭୋଟ ଦେବାକୁ ଆସିବାକୁ ସାଧାରଣତଃ ଭୟ କରନ୍ତି, ଦୁର୍ଗମ ଅଞ୍ଚଳ, ରାସ୍ତାଘାଟ ସଠିକ୍ ଭାବରେ ନଥାଏ ଏବଂ ଯେଉଁ ପୋଲିଂ ପାର୍ଟିମାନେ ଆସିଥାନ୍ତି ସେମାନେ ମଧ୍ୟ ବେଶ ହଇରାଣ ହରକତ ମଧ୍ୟ ହେଉଥିବା ପୂର୍ବରୁ ଦେଖିବାକୁ ମିଳେ। କିନ୍ତୁ ଏବେ ସମୟ ବଦଳିଛି, ସେମାନଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଛିଡ଼ା ହୋଇଛନ୍ତି, ନିର୍ବାଚନ କମିଶନ ସମସ୍ତ ପ୍ରକାର ସୁବିଧା କରିଛନ୍ତି କିଭଳି ଭାବରେ ଭୋଟ ଦେଇପାରିବେ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଏଠାରେ ଭୋଟିଂ ଟାଇମ୍ ରଖାଯାଇଛି ଏବଂ ଯାହା କହୁଥିଲେ ପାଖାପାଖି 1100 ଭୋଟର ଏଠି ରହିଛନ୍ତି ଯେଉଁମାନେ ଭୋଟ ଦେବାକୁ ଆସିବେ ବୋଲି କହିଛନ୍ତି। ଏବଂ ଯେଉଁ ଯେଉଁ ବ୍ୟବସ୍ଥା ସବୁ ଗ୍ରହଣ କରିବାକୁ କୁହାଯାଇଥିଲା ନିର୍ବାଚନ ଆୟୋଗଙ୍କ ପକ୍ଷରୁ, ସବୁକିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଚଳିତ ଥର ନିୟମଗିରିରେ ବା ଏଇ ଯେଉଁ ପାର୍ସାଲି ରହିଛି ବିଷମ କଟକ ନିର୍ବାଚନ ମଣ୍ଡଳୀ ଅଧୀନରେ ବୁଥ୍ ନମ୍ବର 109, ଏଠାରେ ସଠିକ୍ ଭାବରେ ଭୋଟ ହେବ ଏବଂ ମତଦାନ ହେବ ଏବଂ ମତଦାନ ସୁରୁଖୁରୁରେ ଶେଷ ହେବ ବୋଲି ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ରାୟଗଡ଼ାରୁ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।